ଏବେ ଆଉ କରୋନା ଏତେ ଡରାଉ ନାହିଁ। ପ୍ରାୟ ସମସ୍ତଙ୍କର ଦେହ ସୁଆ ହୋଇଗଲାଣି। ପ୍ରଥମ ଦଫାରେ ଯେତେ ଭୟ ଥିଲା ତାହା ଆଉ ନାହିଁ କି ତାର ପ୍ରକୋପ ମଧ୍ୟ ପୂର୍ବ ଭଳି ରହିନାହିଁ। ଯଦି ବି କୋଭିଡ ହେଉଛି, ତେବେ କେଇଦିନ ଭିତରେ ଶୀଘ୍ର ଭଲ ହୋଇଯାଉଛି। ପରେ ପରୀକ୍ଷା କଲେ ରିପୋର୍ଟ ନେଗେଟିଭ୍ ଆସୁଛି। ହେଲେ ଏଥିରେ ବ୍ୟତିକ୍ରମ ହେଉଛନ୍ତି ତୁର୍କୀର ଜଣେ ବ୍ୟକ୍ତି। ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କୁ କୋଭିଡ ହେବାର ଦେଢ଼ ବର୍ଷ ହୋଇଗଲାଣି, ତଥାପି ଏପର୍ଯ୍ୟନ୍ତ ତାଙ୍କର ରିପୋର୍ଟ ପଜିଟିଭ ଆସୁଛି। ସେ ଯେତେଥର ପରୀକ୍ଷା କରୁଛନ୍ତି, ସେତେଥର ତାଙ୍କ ରିପୋର୍ଟ ପଜିଟିଭ ବାହାରୁଛି। ଯେତେବେଳେ ବି କରୋନା ଭାଇରସ ରିପୋର୍ଟ ପଜିଟିଭ ଆସେ, ସେମାନଙ୍କୁ ପରାମର୍ଶ ଦିଆଯାଏ ଯେ ସେମାନେ 7 ଦିନ କିମ୍ବା 14 ଦିନ ଆଇସୋଲେସନରେ ରହିବା ପରେ ପରୀକ୍ଷା କରିପାରିବେ। ଏଇଥିପାଇଁ ଏକଥା କୁହାଯାଏ ଯେ କିଛି ଦିନ ପରେ ଭାଇରସ ସକ୍ରିୟ ହୋଇ ରହେ ନାହିଁ ଏବଂ ରିପୋର୍ଟ ନେଗେଟିଭ ଆସିଥାଏ। ଫଳରେ ଆଉ ବ୍ୟକ୍ତିଙ୍କ ଦେହରେ କରୋନା ଭୂତାଣୁ ନାହିଁ ବୋଲି ଧରି ନିଆଯାଏ। କିନ୍ତୁ ତୁର୍କୀରେ ଏହି ବ୍ୟକ୍ତିଙ୍କ ସହ କିନ୍ତୁ ଏସବୁ ଘଟୁନାହିଁ। ସେ କରୋନା ଭାଇରସ ପାଇଁ ଅନେକ ପରୀକ୍ଷା କରିଛନ୍ତି, ତେବେ ଏପର୍ଯ୍ୟନ୍ତ ତାଙ୍କର କୌଣସି ରିପୋର୍ଟ ନେଗେଟିଭ ହେଉନାହିଁ। ପ୍ରତ୍ୟେକ ଥର ସେ ପରୀକ୍ଷା କରୁଛନ୍ତି ଆଉ ରିପୋର୍ଟ କେବଳ ପଜିଟିଭ ହିଁ ଆସୁଛି। ଏ ବ୍ୟକ୍ତି ଜଣକ କେବଳ ଏବେ ନୁହେଁ, ଦେଢ଼ ବର୍ଷ ହେବ ପରୀକ୍ଷା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହା କିପରି ହୋଇପାରେ? କ'ଣ ତାଙ୍କ ଦେହରେ ସଂକ୍ରମଣ ସବୁବେଳେ ରହୁଛି ନା ତାଙ୍କୁ ଅନ୍ୟ କିଛି କାରଣରୁ କରୋନା ଛାଡ଼ି ଯାଉନାହିଁ? ଜାଣିବା ଡାକ୍ତର ଏ ମାମଲାକୁ ନେଇ କ'ଣ କହୁଛନ୍ତି, କାରଣ ଏ ରୋଗ ଏଭଳି ଯେଉଁଥିପାଇଁ ପୁରା ବିଶ୍ୱକୁ ଚିନ୍ତା ଘାରିଛି। ଏକ ରିପୋର୍ଟ ଅନୁସାରେ ତୁର୍କୀରେ ରହୁଥିବା ମୁଜାଫର କାୟସନ ହେଉଛନ୍ତି ଜଣେ କର୍କଟ ରୋଗୀ। ଗତ 14 ମାସ ମଧ୍ୟରେ ତାଙ୍କର କୋଭିଡ ରିପୋର୍ଟ ଅତି କମ୍ରେ 78 ଥର ପଜିଟିଭ ଆସିଛି। ଆଉ ଯେତେଥର ସେ ପରୀକ୍ଷା କରିଛନ୍ତି, ସବୁଯାକ ରିପୋର୍ଟ ପଜିଟିଭ ଆସିଛି। ଏଥିରେ ବିଚରା ମୁଜାଫର ନିଜ ଉପରେ ଓ କରୋନା ଉପରେ ବିରକ୍ତ ହୋଇସାରିଲେଣି, କାରଣ କରୋନା ଆସି କାହାକୁ ମାରିଦେଉଛି ତ ଆଉ କାହାକୁ ଛାଡ଼ି ଚାଲିଯାଉଛି। ହେଲେ ତାଙ୍କଠାରୁ କାହିଁକି ଇଏ ଦୂରେଇ ଯାଉନାହିଁ, ସେ କଥା ସେ କ'ଣ ଡାକ୍ତର ବି ବୁଝିପାରୁନାହାନ୍ତି। କରୋନା ଦ୍ୱାରା ସମସ୍ୟାରେ ପଡ଼ିଥିବା ମୁଜାଫର କହିଛନ୍ତି ଯେ ବହୁତ ହେଇଗଲାଣି, ଏ କରୋନା ପ୍ରାୟ ମୋତେ ମାରିସାରିଲାଣି, କାରଣ ଗୋଟିଏ ସମୟରେ ମୋର ଓଜନ 50 କିଲୋଗ୍ରାମରୁ କମ୍ ହୋଇଯାଇଥିଲା। ସେ ମଜା କରି ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଭାବୁଛି ଏହା କୋଭିଡର ମହିଳା ସଂସ୍କରଣ, ମୋତେ ଛାଡ଼ି ଯିବାକୁ ଚାହୁଁନି। ହୁଏତ ତାକୁ ମୋ ପାଖରେ ରହିବାକୁ ଭଲ ଲାଗୁଛି, କାରଣ ମୋ ହୃଦୟ ବହୁତ ଭଲ। ଏହା ସହ ମୁଜାଫରଙ୍କ ପୁଅ କହନ୍ତି କି ମୋ ବାପାଙ୍କୁ କୋଭିଡ ଛାଡ଼ିଯିବାକୁ ଯେମିତି ନାରାଜ, ସେ ଆଉ ନେଗେଟିଭ ହେଉନାହାନ୍ତି। ବାପା ଯେମିତି ଟ୍ରାଫିକ୍ ରେଡ୍ ଲାଇଟ୍ରେ ଫସି ଯାଇଛନ୍ତି ଆଉ ତାକୁ ପାରି ହୋଇପାରୁନାହାନ୍ତି। ଏ ମାମଲାରେ ଡାକ୍ତର କହିଛନ୍ତି, ମୁଜାଫରଙ୍କ କେସ୍ ଏକ ବ୍ୟତିକ୍ରମ। ଏହା ଲଙ୍ଗ ପଜିଟିଭିଟି ଭାବରେ ଦେଖାଯିବ। ଏହି ବ୍ୟକ୍ତିଙ୍କୁ ଉଦାହରଣ ସ୍ୱରୂପ ନିଆଯାଇପାରିବ, କାରଣ 441 ଦିନ ଯାଏ ପଜିଟିଭ ଆସିବା ଏଭଳି ମାମଲା ଯେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଯେହେତୁ ଆମେ ଏହାର କଲଚର କରିପାରିବୁ ନାହିଁ, ତେଣୁ ଜଣାପଡ଼ୁନାହିଁ କି ଭାଇରସ ସକ୍ରିୟ ରହିଛି କି ନାହିଁ। ତଥାପି 99% ଚାନ୍ସ ଅଛି ଯେ ଏହି ଭାଇରସ ଆଉ ସକ୍ରିୟ ହେବ ନାହିଁ ଏବଂ ସଂକ୍ରମିତ ବି ହେବ ନାହିଁ। ସତରେ କରୋନା ଏଇ 3 ବର୍ଷ ଭିତରେ କେତେ କ'ଣ ଦେଖାଇଛି, ଆଉ ତାର ଇଏ ଏକ ନୂଆ ରୂପ ବୋଲି କହିପାରିବା। ଏଭଳି ଖବର ପାଇବା ପାଇଁ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।